ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଗୋଟିଏ ରାତିରେ 7 ଏଟିଏମ୍କୁ ଟାର୍ଗେଟ୍ କଲେ ଲୁଟେରା, ସମୁଦାୟ 19,50,000 ଲୁଟିଲେ। ଦୀର୍ଘ ଦିନର ନିରବତା ପରେ ଏଟିଏମ୍ ଲୁଟେରାମାନେ ବ୍ରହ୍ମପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବା ସହ 4 ଥାନା ଇଲାକାର 7ଟି ଏଟିଏମ୍କୁ ନିଜର ଶିକାର ବନାଇବା ସହ 19,50,000 ଟଙ୍କା ଲୁଟି ନେଇଥିବା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଯାଇଛି। ଅନ୍ୟପଟେ ଏହି ଘଟଣା ପରେ ବ୍ୟାଙ୍କର ଏଟିଏମ୍ ପରିଚାଳନା ନେଇ ନିଆଯାଇଥିବା ପଦକ୍ଷେପ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ପୁଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଲୁଟେରାମାନେ ସପ୍ତାହ ଆରମ୍ଭର ପ୍ରଥମ ଦିନ ସୋମବାର ରାତିକୁ ଟାର୍ଗେଟ୍ କରିବା ସହ ଗୋପାଳପୁର ଥାନା ଅଞ୍ଚଳର 2ଟି ଏଟିଏମ୍, ଗୋଳନ୍ଥରା ଥାନା ଅଞ୍ଚଳର ଗୋଟିଏ, ବିଏନପୁର ଥାନା ଅଞ୍ଚଳର 3ଟି, ଘୁଷାଣୀ ନୂଆଗାଁ ଥାନା ଅଞ୍ଚଳର ଗୋଟିଏ ଏଟିଏମ୍କୁ ଟାର୍ଗେଟ୍ କରିଥିବା ପୁଲିସ ସୂଚନା ଦେଇଥିବା ବେଳେ ଏନେଇ 4ଟି ଥାନାରେ 7ଟି ମାମଲା ରୁଜୁ କରାଯାଇଥିବା ଏସ୍ପି ପିନାକ ମିଶ୍ର ସୂଚନା ଦେବା ସହ ସମୁଦାୟ 19,50,000 ଟଙ୍କା ଲୁଟ୍ ହୋଇଥିବା ଏବଂ ଏଟିଏମ୍ରୁ ଜବତ ହୋଇଥିବା ସିସିଟିଭି କ୍ୟାମେରାରେ ଥିବା ଫଟୋଚିତ୍ରକୁ ଆଧାର କରି ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଜୋରଦାର କରାଯାଇଥିବା ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ 7ଟି ଏଟିଏମ୍ ମଧ୍ୟରୁ ଗୋପାଳପୁର ଥାନା ଅନ୍ତର୍ଗତ ଖୋଡ଼ାସିଂସ୍ଥିତ ଶରଧାବାଲି ଅଞ୍ଚଳରେ ଥିବା ଏଟିଏମ୍କୁ ଲୁଟ୍ କରିବାକୁ ଉଦ୍ୟମ କରିବା ସମୟରେ ସାଇରନ୍ ବାଜି ଉଠିବା ସହ ସଠିକ୍ ସମୟରେ ଗୋପାଳପୁର ପୁଲିସ ପେଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଯିବାରୁ ଲୁଟେରାମାନେ ଖସି ପଳାଇ ଯାଇଥିଲେ। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଲୁଟେରାମାନେ ଗ୍ୟାସ୍ କଟର ମେସିନ୍ ସାହାଯ୍ୟରେ ଏଟିଏମ୍ ମେସିନ୍କୁ କାଟିବା ସହ ସେଥିରେ ଥିବା ଟଙ୍କା ଟ୍ରେ ଗୁଡ଼ିକୁ ନେଇଯାଇଥିବା ତଦନ୍ତ କରୁଥିବା ପୋଲିସ ଅଫିସରମାନେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 7ଟି ଏଟିଏମ୍ ମଧ୍ୟରୁ 6ଟି ବିଷୟରେ ଆଜି ସକାଳେ ଜଣାପଡ଼ିଥିବା ବେଳେ ଗୋପାଳପୁର ଥାନା ଅନ୍ତର୍ଗତ ଡୋରାଠାରେ ଥିବା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଏଟିଏମ୍ର ଲୁଟ୍ ଘଟଣା ଆଜି ଅପରାହ୍ନ 3:30 ବେଳେ ଜଣାପଡ଼ିଥିଲା।
କେବଳ ଆଟେମ୍ପ୍ଟ ହେଇଛି, ତାର ସିସି କ୍ୟାମେରା ଭାଙ୍ଗି ଦେଇଛନ୍ତି, ଆଉ କିଛି କରିନାହାନ୍ତି। ଏଠି କିନ୍ତୁ ହଳଦିଆ ପଦରରେ ତାକୁ ୱେଲ୍ଡିଂ ମେସିନ୍ କାଟିବାକୁ ଚେଷ୍ଟା କରିକି ତା ପୋଡ଼ି ହେଇଛି। ଆଉ ଏଥିପାଇଁ ଆମେ ସିସିଟିଭି ଫୁଟେଜ କିଛି ପାଇଛୁ, କ୍ଲୁ ପାଇଛୁ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଆମେ କ୍ଲୁ ପାଇଛୁ ଡିଟେକ୍ସନ୍ ହେବାର। ଆଉ ବୋଥ ଏଟିଏମ୍ରେ ତାଙ୍କର ସିକ୍ୟୁରିଟି ଗାର୍ଡ଼ସ୍ ରହିବା କଥା, ସିକ୍ୟୁରିଟି ଗାର୍ଡ଼ସ୍ ନାହାନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ଆମେ ୟୁଟିଲାଇଜ୍ କରୁଛୁ। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆମର ବର୍ତ୍ତମାନ କାମରେ ଲାଗିଛନ୍ତି। ଆଉ ଆମେ ସିସିଟିଭି ଯେଉଁଗୁଡ଼ାକ ଅଛି ତାର ବି ଏଇଟା ଇଏ ଯାଞ୍ଚ କରିବୁ। ସିସିଟିଭି ଯାଞ୍ଚ କରିକି ଆମେ ଇଏ କରିବୁ। ସେଥିରେ ଗୋପାଳପୁର ଜଙ୍କସନର ସିସିଟିଭି ଫୁଟେଜରୁ ଆମେ କିଛି କ୍ଲୁ ପାଇଛୁ।
କିଛି ଟ୍ରେ ମିଳିଛି ସାର୍?
ଟ୍ରେ ମିଳିଛି ବୋଲିକି ଆମେ ଖବର ପାଇଛୁ। ଆମେ ବିଏନପୁର ଥାନା ଏଥର 3ଟା ଟ୍ରେ ପଡ଼ିଥିଲା, ସେମାନେ ନେଇଛନ୍ତି, ସେଟାକୁ ଦେଖିବୁ।
ସାର୍, କେଉଁ ପାଖରୁ ମିଳିଛି ଏ ଟ୍ରେ ଆଉ ଏ ଟ୍ରେ କିଛି?
ସେଟା ସେ ବିଏନପୁରର ସେ ଏନ୍ଏଚ୍ ସାଇଡ଼୍।
ସାର୍, ଆମେ କହିବା ଏଇ ଗୋଟିଏ ଗ୍ରୁପ୍ ହିଁ କାଣ୍ଡ ହେଇଛି।
ସେମ୍ ଗ୍ରୁପ୍ କରିଥିବେ ବୋଲିକି ଆମେ ଅନୁମାନ କରୁଛୁ ବର୍ତ୍ତମାନ।
କାଲି ରାତିରେ କୌଣସି ଏକ ଦୁର୍ବୃତ୍ତ ଆସିକିରି, ଜଣେ ଆସିକିରି ସେ ଭଲ୍ଟ କାଟିକି ସବୁ ପଇସା ନେଇଯାଇଛନ୍ତି, କାଟିକି ନେଇଛନ୍ତି। ଭଲ୍ଟ କଟରରେ କୋଉଥିରେ ଗୋଟେ କାଟିକି, ଭଲ୍ଟ କାଟିକି ସବୁ ପଇସା ଯେତିକି ରହୁଛି କ୍ୟାସ୍ ସବୁ ବାହାର କରିକି ନେଇଯାଇଛନ୍ତି।
କ୍ୟାସ୍ ପେଟି ଅଛି ନା ନାହିଁ ସାର୍?
କିଛି କ୍ୟାସ୍ ପେଟି ନାହିଁ।
ଲାଷ୍ଟ ଟାଇମ୍ କେବେ ଲୋଡ୍ କରାହେଇଥିଲା କ୍ୟାସ୍ ଆଉ କେତେ ଟଙ୍କା କରାହେଇଥିଲା?
ହେଇଥିଲା ଶନିବାର ହେଇଥିଲା, 24 ତାରିଖ ଦିନ ହେଇଥିଲା। କମ୍ ଟଙ୍କା ଲୋଡ଼ ହେଇଥିଲା, ସବୁ କମ୍ ଟଙ୍କା ଥିବ।
ଆନୁମାନିକ କେତେ ଥିବ?
5ରୁ 6 ଲକ୍ଷ ଟଙ୍କା।
ତାପରେ କ'ଣ ପୋଡ଼ି ଦେଇଛନ୍ତି ନା କ'ଣ କଲା?
ନେଲା ପରେ ମେସିନ୍ଟା କାଟିଲା ପରେ, କାଟିଲେ ମେସିନ୍ଟା ପୋଡ଼ିଯାଇଛି, ପୁରା ପୋଡ଼ିଯାଇଛି। ଆଉ
ଆଜି ସକାଳେ ଯାହା ଶୁଣିଲୁ ଯେ ଏଟିଏମ୍ରୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ତ ଆସିକି ଦେଖିଲା ବେଳକୁ ଗ୍ୟାସ୍ କଟରେ ପୋଡ଼ିକି ଏଟିଏମ୍ ଲୁଟ୍ ଘଟଣା ହେଇଛି, ଯାହା ପୂର୍ବରୁ ବି ଦେଢ଼ ବର୍ଷ ତଳେ ଏଭଳି ଘଟଣା ଘଟିଥିଲା। ସିକ୍ୟୁରିଟି ଅଭାବରୁ ଏଗୁଡ଼ାକ ହେଉଛି ବୋଲିକି ଆମେ ଅନୁମାନ କରୁଛୁ।
Police patrolling?
Police patrolling ରହୁଛି, ତଥାପି ବ୍ୟାଙ୍କର ବି ସିକ୍ୟୁରିଟିର ବ୍ୟବସ୍ଥା ବିଲକୁଲ ସେଇଠି ନାହିଁ। ବାରମ୍ବାର ଚୋରି, ଏଇଟାକୁ ଦ୍ୱିତୀୟ ଥର ହେଲେ ବି କୌଣସି ସିକ୍ୟୁରିଟି ବ୍ୟବସ୍ଥା ସେଇଠି ନାହିଁ।
ଏଇଟା ଦ୍ୱିତୀୟ ଥର ଚୋରି?
ଏଇଟା ଦ୍ୱିତୀୟ ଥର, ପୂର୍ବରୁ ବି ଥରେ ଚୋରି ହେଇଥିଲା। ସିକ୍ୟୁରିଟି ରହିଲେ ଚୋରି ଆରି ହେଇନଥାନ୍ତା ବୋଲିକି ଅନୁଭବ କରୁଛୁ।
ବ୍ରହ୍ମପୁର ରାଜୀବ ଲୋଚନ ମିଶ୍ର ଓ ରଙ୍ଗେଲଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.